ହାଇ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। Welcome back to my YouTube channel Anjali Lifestyle. ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଖୁସିରେ ଭଲ ଥିବେ। ଫ୍ରେଣ୍ଡ ମାନେ, ଗୁଡ୍ ଇଭିନିଂ। ଆଉ ଇଭିନିଂରେ ଭିଡ଼ିଓ ବନେଇବାର ଫାର୍ଷ୍ଟ କାରଣ ହେଉଛି, ଆମ ଘରକୁ ଆଜି ଦୁଇ ଜଣ ଗେଷ୍ଟ ଆସୁଛନ୍ତି ଆଉ ସିଏ ହେଉଛନ୍ତି ସ୍ପେଶାଲ ଗେଷ୍ଟ। ସେ ଘର ଭିତରେ, ମତଲବ ଆମ ଘରେ ହେଲେ ମଧ୍ୟ ଆମ ଘରକୁ କେବେ ବି ଆସନ୍ତି ନା। ତ ସିଏ ଫାର୍ଷ୍ଟ ଟାଇମ୍ ପାଇଁକି ଆମ ଘରକୁ ଆସୁଛନ୍ତି ଆଉ ସେଥିପାଇଁକି ତାଙ୍କ ପାଇଁକି କିଛି ଖାଇବା ବନେଇବାର ଅଛି। ଆଉ ଯେହେତୁ ସେ ସ୍ପେଶାଲ, ତ ଫ୍ରେଣ୍ଡ ମାନେ ଭିଡ଼ିଓକୁ ଏନ୍ଜୟ କରନ୍ତୁ ଆଉ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଆସନ୍ତୁ, ଭିଡ଼ିଓକୁ ଷ୍ଟାର୍ଟ କରିବା।
ଫ୍ରେଣ୍ଡ ମାନେ, ପ୍ରଥମେ ମୁଁ ନାଲି ଚାହା ବାପା ବୋଉଙ୍କ ପାଇଁ କରିନେଲି। ତାପରେ ପକୁଡ଼ି ଛାଣିଲି, ଆଳୁ ଚିପ୍ସ ଆଉ ବାଇଗଣ ମଧ୍ୟ ଚିପ୍ସ କରିସାରିଲିଣି। ଚିକେନ୍ ପାଇଁକି ଆଳୁ ମଧ୍ୟ ଏମିତି ଭାଜି ନେଉଛି ଆଉ ପିଆଜ ମଧ୍ୟ କରିସାରିଲିଣି। ପକୁଡ଼ି ଛାଣିବା ଭିତରେ ଫ୍ରେଣ୍ଡ ମାନେ ଦେଖନ୍ତୁ, ମୁଁ ନଳି ଛାଣି ନେଇଛି ଆଉ ସିମେଇ ମଧ୍ୟ କରିସାରିଲିଣି। ସିମେଇ କରିସାରିବା ପରେ ଫ୍ରେଣ୍ଡ ମାନେ ଦେଖନ୍ତୁ, ଏଠି ପପକର୍ଣ୍ଣ ଅଛି। ମୁଁ ପପକର୍ଣ୍ଣ ମଧ୍ୟ ଆଜି ବନେଇଛି। ଆଉ ବାପାଙ୍କ ପାଇଁକି ଆସନ୍ତୁ ଜଳଖିଆ ଦେବା, ବାପା ଜଳଖିଆ ଖାଇନେବେ। ଦେଖନ୍ତୁ ଫ୍ରେଣ୍ଡ ମାନେ, ମୋର ଅଲରେଡ଼ି ଆଳୁ ଭଜା ଏମିତି ସରିଗଲା। ଏପଟେ ଦେଖନ୍ତୁ, ଚିକେନ୍ ଥୁଆ ହେଇଛି ଆଉ ବାଟଣ ମଧ୍ୟ ମୁଁ ତୟାର କରିସାରିଲିଣି, ବଟ୍ ଆପଣମାନଙ୍କ ସହିତ ରେସିପି ସେୟାର କରିପାରିଲିନି। ଟାଇମ୍ ବହୁତ କମ୍, ତ ସେମାନେ ଆସିବା ପୂର୍ବରୁ ରୋଷେଇ ସାରିଦେଲେ ଟିକେ ଭଲ ହେବ। ତ ଫ୍ରେଣ୍ଡ ମାନେ ଦେଖନ୍ତୁ, ମୋର ବାଟଣ କଷେଇ ନେଉଛି।
ସବୁ ତ ରଙ୍ଗ ନାଲି ନାଲି। ତ ଫ୍ରେଣ୍ଡ ମାନେ, ମୁଁ ଆପଣମାନଙ୍କ ସହିତ ସେୟାର କରିଥିଲି କି ଦୁଇ ଜଣ ଗେଷ୍ଟ ଆମ ଘରକୁ ଆସୁଛନ୍ତି ଆଉ ସେ ଦୁଇ ଜଣ ଗେଷ୍ଟ ହେଉଛନ୍ତି କୁନି କୁନି ପିଲାମାନେ। ହାଇ ବୋଲ।
ଆମେ ଦି ଜଣ।
ଏଇ, ହାଇ କୁହ, ହାଇ। ତମେ ବି ହାଇ କୁହ। ଏଇ, ହାଇ କହୁନ। ଆଉ ଇଏ ହେଉଛନ୍ତି ଗେଷ୍ଟ ଆଉ ସ୍ପେଶାଲ ଗେଷ୍ଟ ହେଉଛନ୍ତି ଦୁଇ ଜଣ ସ୍ପେଶାଲ ଗେଷ୍ଟ। ହାଇ। ଦୁଷ୍ଟ ପିଲାଟା।
ଫ୍ରେଣ୍ଡ ମାନେ ଦେଖନ୍ତୁ, ଟାଇମ୍ ବହୁତ ଥିଲା, ସେଥିପାଇଁକି ମୁଁ ଚିକେନ୍ ପକୋଡ଼ା ମଧ୍ୟ ଦୁଇଟା କରିଦେଲି, କାହିଁକିନା ଟାଇମ୍ ଅଛି ତ କରିଦେଲି। ଏପଟେ ଦେଖନ୍ତୁ, ଆମର ବାଟଣ ମଧ୍ୟ କଷେଇ ସାରିଲିଣି ଆଉ ସେଥିରେ ଏବେ ଚିକେନ୍କୁ ଆଡ଼୍ କଲି। ବାଟଣ କଷେଇ ସାରିବା ପରେ ତା'ର କଲର୍ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଚିକେନ୍ ମଧ୍ୟ ଆଡ଼୍ କରି ନେଇଛି।
ଫ୍ରେଣ୍ଡ ମାନେ, ଏବେ ମୁଁ ଚିକେନକୁ କଷି ହେବା ପାଇଁକି କେତେ ଟାଇମ୍ ଛାଡ଼ି ଦେଉଛି, ଯାହାଦ୍ୱାରା ସିଏ ଟିକେ ସିଝିଯିବ। ଆଉ ବହୁତ ଅଲରେଡ଼ି ଯାଇସାରିଲେଣି ଆମର ସେ ସ୍ପେଶାଲ ଗେଷ୍ଟକୁ ଆଣିବା ପାଇଁକି। ସତ କଥା ହେଲା, ସେମାନେ ହେଉଛନ୍ତି ଆମର ଯା ଆଉ ମତଲବ ମୋର ଯା। ଆଉ ତ ସେମାନେ କେବେ ବି ଆମ ଘରକୁ ଆସିନାହାନ୍ତିନି। ଗୋଟେ ସ୍ପେଶାଲ କାମ ଅଛି ଯେଉଁଥିପାଇଁକି ସେ ଆସୁଛନ୍ତି। ତ ଫ୍ରେଣ୍ଡ ମାନେ, ସବୁ କଥା କ'ଣ ଖୋଲିକି କହି ହୁଏ କି? କହି ହୁଏ ନା। ତ ଜଲ୍ଦି ଜଲ୍ଦି ସେ ଖୁସିର ଦିନ ଆସିଯାଉ, ଯାହାଦ୍ୱାରା କି ଆପଣମାନେ ଜାଣିପାରିବେ। ତ ଫ୍ରେଣ୍ଡ ମାନେ, କହିବାକୁ ତ ଭୁଲି ଯାଇଛି, ଆପଣମାନେ ମୋ ଚ୍ୟାନେଲ୍ ଦେଖୁଛନ୍ତି ହେଲେ ସବସ୍କ୍ରାଇବ୍ କରୁନାହାନ୍ତି। ପ୍ଲିଜ୍ ମୋ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ କମେଣ୍ଟରେ କୁହନ୍ତୁ ମୋର ଭିଡ଼ିଓ ସବୁ ଆପଣମାନଙ୍କୁ କିପରି ଲାଗୁଛି। ଅଲରେଡ଼ି ମୋର ସବୁ କାମ ସରି ଆସିଲାଣି, ହେଲେ ଏପର୍ଯ୍ୟନ୍ତ ସେମାନେ ଆସିନାହାନ୍ତି। ବାସ୍, ତାଙ୍କୁ ଖାଲି ୱେଟ୍ କରାହେଇଛି କେତେବେଳେ ସେ ଆସିବେ। ଆସିଗଲେ ବୋଧେ।
କିଛି ସମୟ ପରେ ଦେଖନ୍ତୁ ଫ୍ରେଣ୍ଡ ମାନେ, ଟିକେ ସିଝି ଆସିବା ପାଇଁକି ତ ଛାଡ଼ି ଦେଇଥିଲି ଚିକେନକୁ। ତ ଫ୍ରେଣ୍ଡ ମାନେ ଦେଖନ୍ତୁ, ତା'ର କଲର୍ କେମିତି ଚେଞ୍ଜ ହେଇ ଆସିଲାଣି। ଏମିତି କିଛି ସମୟ କଷି ସାରିବା ପରେ ତ ସେଥିରେ ପାଣି ଟିକେ ଦିଆହେବ। ତ ଦେଖାଯାଉ ଫ୍ରେଣ୍ଡ ମାନେ, କ'ଣ କେମିତି ହେଉଛି ଆଜିର ରୋଷେଇ। ଏବେ ମୁଁ ସେଥିରେ ଭାଜି ରଖିଥିବା ଆଳୁକୁ ଆଡ଼୍ କରି ନେଇଛି।
ମାନେ ମୁଁ ଭାଜି ରଖିଥିବା ଏଇ ଆଳୁ ଗୁଡ଼ିକୁ ଏବେ ଆଡ଼୍ କରିନେଲି।
ଗୋଟେ ହାତରେ କ୍ୟାମେରା ଧରିକି ଆଉ ଗୋଟେ ହାତରେ ବନେଇବା ବହୁତ କଷ୍ଟ। ତ ଫ୍ରେଣ୍ଡ ମାନେ, ଏବେ ଦେଖନ୍ତୁ, ମୁଁ କିଛି ଗରମ ମସଲା ଗୁଣ୍ଡ ସେଥିରେ ଆଡ଼୍ କରି ନେଉଛି। ଧନିଆ ପତ୍ର ଆଡ଼୍ କରିଥିଲି, ଗରମ ମସଲା ଆଡ଼୍ କରିନଥିଲି, ତ ଆଡ଼୍ କରିନେଲି। ତ ତରକାରୀ ତ ଏବେ ସମ୍ପୂର୍ଣ୍ଣ ଭାବେ ତୟାର ହେଇସାରିଛି। ଆଉ କିପରି ଦେଖାଯାଉଛି, ଆପଣମାନେ ମୋତେ ପ୍ଲିଜ୍ କମେଣ୍ଟ କରିକି କହିବେ। ଆଉ ଖାଇଲେ ଟେଷ୍ଟ କେମିତି ହେଇଛି ତ ସେମାନେ କହିବେ ନା, ଗେଷ୍ଟମାନେ। ସେମାନେ ଅଲରେଡ଼ି ଆମ ଘରକୁ ଆସି ସାରିଲେଣି, ସେଥିପାଇଁକି ମୁଁ ଜଳଖିଆ ବାଢ଼ି ନେଇଛି।
ହଁ, ପାଣି ଗୁଡ଼ାକ ରାସ୍ତା ଥରେ। ହାଏ, ଟିକେ ଭଲ କି ମାନେ ରାଜା ରାଣୀ ଭଳିଆ ବସିଛ, ଟିକେ ଭଲ ସେ ସ୍ମାଇଲ୍ କରିକି ବସିବ।
ରାମୁ।
ଇଏ
ରାମୁ କାଇଁ ରେ?
ରାମୁ ହେଇବା ଏ ଭଲ ଟାଇମରେ ଆସିଛ। ବସ ବସ ଅଙ୍କି।
ଖଡ଼ଖଡ଼ିଆ ଟଙ୍କା 400 ଟଙ୍କା ହେଲା, ମୁଁ 100 ଟଙ୍କାରେ ଖର୍ଚ୍ଚ କଲି। ଆଉ ତମେ ଖାଉନା, ଖାଅ।
ମଝିଆ ବୋଉ।
ବସି ବାପା ପାଇଁ ରୋଷେଇ କରିମା। କଣ ଆମେ ଆଳୁ ଚକୁଡା।
ମଝିଆ ବୋଉ।
କଣ ଯୋଉ ନା।
ବଡ ସୁନ୍ଦର କି, ବଡ ସୁନ୍ଦର କି, ବଡ ସୁନ୍ଦର।
ପାଣିଆ ପାଣିଆ ରହିଛି ଆଉ।
ହଁ, ମୁଁ ପୁରା ପାଣିଆ ରଖିଥିଲି, ମୁଁ କହିଲି ଇଏ କାଠ ହେଇଯିବ।
ସିଏ ଖାଇବେ ନା।
ଅଙ୍କିତା ଟିକେ ଦଉନା, ଅଙ୍କିତା।
ମୁଁ ଭୋକରେ ଠିଆ ହେଇଛି, ମତେ ଦଉନା।
ଅଙ୍କିତା କି ପ୍ୟାର।
ମୁଁ ଖାଇ ହଉ କାଇଁ ଉଠଉନୁ?
ଜଳଖିଆ ବାଢୁଛି, 2 ମିନିଟ୍ ଛାଡି।
ନା, ଚଳେଇନି ରେ ହେଲି।
ସାଇଲା ସାଇଲା। ବାପ ମନ ତା ପୁଅ ବାପ ସେ ଖାଇବ ନା, ସେ ଗନ୍ଧ ହଉଛି, ପାନ ପାନ ଗନ୍ଧ ହଉଛି।
ନାଲି ନାଲି ସବୁ ଲାଗିବ।
ଏଇ ନା, ଥାଉ ଥାଉ ଥାଉ।
ଫ୍ଲାସ୍ କ୍ୟାମେରା ନ କରିକି କରିଛନ୍ତି। ଇଏ ଇଏ ଇଏ, ୟାକୁ ଭଲ କି ଦେଖ, କେମିତି ମୋ ପୁଅ ଠାରୁ ଛଡେଇ ଛଡେଇ ଖାଉଛନ୍ତି। ଖାଇବା ସଇଲା, ଛାଡ଼ ଛଡ଼ା ଭିଡ଼ିଓ।
ଏତେ ବଡ ପିଲାଟା ଖାଉଛି।
ଓ ବାବା।
ବାବା ଲୋ, ଚାମଚଟା ଦେଇଦେନି। ଆ ଆ ଆ।
ବାବା, କାଇଁ କାନ୍ଦୁଛୁ? ଚାମଚ ଦଉନା, ଦିଅ ଦିଅ ଦିଅ।
ହେଇନ ଧର, ପାଣି ପାଣି। ମୁଁ ବୁଝିବ, ମୁଁ ବୁଝିବ।
ନା, ନୋଟାରେ ଧରି।
ହାତ ବୁଡେଇ ଦେ, ହାତ ବୁଡେଇ ଦେ, ହାତ ବୁଡେଇ ଦେ, ହାତ ବୁଡେ, ହାତ ବୁଡେ। ଆ ସୁନା ରେ।
ପୁଅ ବୋଲୋ, ମତେ ଡର ଲାଗୁଛି।
ମୁଁ ବୁଝିଦେ। ଦେଖିଆ କାକି ଆଜି।
ଇଲୋ ବାବଲା।
ମାମା।
ଗଲା ମୁହଁରେ ହାତ କାଟିବ। ସେ ଯିବ ବା ଜେଜେ ପାଖକୁ ଗଲା। କଣ କଲା ସେ? ଶୋଇକି ଉଠିକି ଚିକେନ ଦଉନୁ।
କଷା ମାଂସ ଦଉନୁ।
କମଳ ବୁଲେଇଛି ନା କଣ? ରିମୋଟ କଣ?
ତୁ ତ ଏଇଠୁ ବସିବୁ କି? କାନୁ କାଉ କାଉ କାଉ। ବାପା ନିଏ ଲୋ, ବାପା ନି।
ଅଙ୍କିତା ଘାସ କାଟି ଦେଲା।
ଦଉଛୁ ଉଠି ଉଠି ଦବୁ। ସେ କଣ ଖାଇଲାଣି?
ହ୍ୟାଲୋ ଅଙ୍କିତା।
ସେ ତ ଯାହା ହଉଛି ଖୋଜିଦେବା ପାଇଁ ଅନି ସେ ଲାଗିଛି। ତୋ ଦବାର ଇଚ୍ଛା ଥିଲେ ଦେଇଥାନ୍ତୁ, ଦବାର ଇଚ୍ଛା ନାହିଁ, ବାଧ୍ୟକୁ ଦଉଛୁ ଖାଇବାକୁ। ଲମ୍ବା ହାତ କାଲ। କଣ ଖାଉଛୁ?
ତମେ ବୋ ଯିବ ଛାଡ଼ିବାକୁ ନା?
ଦି ଜଣ ଯାଇପାରିବା, ଜଣକୁ ଛାଡ଼ିକି ଆସୁ ଯାଉନୁ।
ବସରେ ଯିବି ନା ଖାଲି ଗାଡ଼ି ନେଇ ପଳେଇବି?
ଆରାମସେ ଯିବ।
ଆରାମସେ ଯିବ ତ, ଘରେ ଛାଡ଼ିକିରି ଆସିବୁ ହେଲା। ଯେ ଦୁର୍ପତି ସାଇକି ଦିନରେ ଆଇଲେ କଥାବାର୍ତ୍ତା ହବା ଯା।
ଏ ବିଦାୟ ଦେବାକୁ ଆସିଥିଲେ। ହାଇ ଫ୍ରେଣ୍ଡ ମାନେ, ସ୍ପେଶାଲ ଗେଷ୍ଟ ଥିଲେ ଇଏ। ତ ଭିଡ଼ିଓକୁ ଆଜି ପାଇଁ ମୁଁ ଏଇଠି ଏଣ୍ଡ କରୁଛି। ଆସନ୍ତାକାଲି ଭିଡ଼ିଓରେ ଦେଖା ହେବ। ସେଥି ପର୍ଯ୍ୟନ୍ତ ଆପଣମାନେ ସ୍ମାଇଲ୍ କରି ଆଉ ଖୁସିରେ ରୁହନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ। ତାଙ୍କର ଗାଡ଼ି ଆସିଲାଣି, ସେ ଏବେ ପଳେଇବେ। ଟିକେ ତ ହାଇ କୁହ।
ଏତିକି ଗୁଡ଼ା ଦଉଛି ମୁଁ ଆସିବି ଆଉ। ଆମର ସବୁବେଳେ 11ଟା 12ଟା, ସବୁବେଳେ 12ଟା ବାଜିବ ମୁଁ ଧୋଇହେମି। ହଁ ବା, ଖାଇ ପିଇ ମୋ କାମ ସାରିକିରି ଧୋଇହେମି ଆସି 12ଟା।
କ'ଣ ହେଲା କି ଗାଡ଼ି?
ଯାଉଛି।
Bye, good night.
ହଉ, ଆଗେ ବସି ଯା।
ଆସୁଛି, ଗୁଡ୍ ନାଇଟ୍।
ସେଟା କୁଟା ଗୁରା ପଡ଼ିଥିଲା ଇଏ।
ଆରାମସେ ଯିବ।
ଆକେ ବହେ କୁଟା ମୋଟାରେ ପଡ଼ିଯିବା, କାହିଁକିନା କାକର ପଇଲାଣି ତ କୁହୁଡ଼ି।